Tarang Plus. Voice of Odisha, Voice of Odisha, Voice of Odisha.
ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରିୟ ମହାଗୁରୁଙ୍କର, ଅର୍ଥାତ୍ ଜଜେସ୍ ମାନଙ୍କର ଗୋଟେ ଜୋରଦାର ତାଳି ବାଜିବା ଦରକାର। ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରିୟ ମେଣ୍ଟର୍ସ ଗଣଙ୍କର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ପ୍ରିୟ ମ୍ୟୁଜିସିଆନ୍ସ ବନ୍ଧୁଗଣ ମାନଙ୍କର ଏବଂ ଆମର ପ୍ରିୟ କଣ୍ଟେଷ୍ଟାଣ୍ଟସ୍ ଏବଂ ପରିବାର ବର୍ଗ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର। ବର୍ତ୍ତମାନ ଯାହାଙ୍କୁ ଆମେ ପ୍ରଥମେ ଏହି ମଞ୍ଚକୁ ଡାକିବା ପାଇଁ ଯାଉଛୁ ଆଜିର ଅଧ୍ୟାୟରେ, ସଙ୍ଗୀତ ସାଙ୍ଗରେ ତାଙ୍କର ସମ୍ପର୍କ ଅତି ନିବିଡ଼। ଜୋରଦାର କରତାଳି ବଜେଇ ମଞ୍ଚକୁ ସ୍ୱାଗତ କରିବା ଜ୍ୟୋତି ବିକାଶକର।
ଜୀବନ ସଉଦା ଶିଖେଇକି ଅଧା ମୋ ହାତ ଦେଲୁ ଛାଡ଼ି। ଜୀବନ ତୋ ବିନା କରୁଛି ଛଳନା, ମୋ ବାଟ ଯାଏ ହୁଡ଼ି। ଡାକେ ମୁଁ ଅନ୍ଧାରରେ ଖାଲି ତୋରି ନା, ବା ହେ ବା ଫେରିଆ ଫେରିଆ, ବା ହେ ବା ଫେରିଆ। ଧୂଳି ଧୂଳି କୁହୁଳିରେ କାଇଁ ତୋ ଛାଇ ଦିଶେ ରେ, ଛୁଇଁବାକୁ ଗଲେ ଭାସି ଯାଏ ଦୂରେ। ସମୟ ତ ଦେଲା ଠକି, ପାରିଲିନି ତତେ ରୋକି। ଥିଲା କେତେ କଥା ରହିଗଲା ବାକି, ମୋ ଆଖି ସାରା ବାଲି ବାଲି କରିଦେ ଆଫା। ବା ହେ ବା ଫେରିଆ ଫେରିଆ, ବା ହେ ବା ଫେରିଆ।
ଅନୁରୋଧ କରିବା ପାଇଁ ଚାହିଁବି ପିତାମାତାଙ୍କୁ ଟିକେ ଆସିବେ। ମୁଁ ଜାଣିବା ପାଇଁ ପାଇଲି ଆପଣ ଓଡ଼ିଶୀ ସଙ୍ଗୀତକୁ ବି ଶିଖିଛନ୍ତି, ନିଜର ପ୍ରଗାଢ଼ତା ମଧ୍ୟ ରଖିଛନ୍ତି, କିନ୍ତୁ ଏମିତି କ'ଣ ଘଟଣା ଘଟିଲା ଯେ ଗାଡ଼ିର ଷ୍ଟେରିଂ ଧରିବା ପାଇଁ ବାଧ୍ୟ ହେଲେ?
ଯାହାହେଲେ ବି ଫ୍ୟାମିଲି ପରିସ୍ଥିତି ବାଧ୍ୟ କଲା। ଜ୍ୟୋତି ଆଜି ଏତେ ବାଟକୁ ଆସିଛି ଭଏସ୍ ଅଫ୍ ଓଡ଼ିଶାକୁ, ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ତାର ବିକାଶ ଏମିତି ଆଗକୁ ଆଗକୁ ମାଡ଼ୁ, ଏମିତି ଆଗକୁ ଆଗକୁ ଚାଲୁ, ଏତିକି କହିବି। ଜୟ ଜଗନ୍ନାଥ।
ଆପଣ ବହୁତ ଭଲ ଗୀତ ବୋଲନ୍ତି, ଆମେ ଜାଣିଛୁ। ଆଉ ଆଜି ଏଇଠି ଅନୁରୋଧ କରିବୁ ମାଙ୍କ ପାଖରୁ ଯଦି ଜ୍ୟୋତିଙ୍କ ସହିତ ଦୁଇ ପଦ ହେଇପାରିବ।
ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ।
ସାଥୀ ହେଇ ଚାଲିବାକୁ, ସାଥୀ ହେଇ ଚାଲିବାକୁ
କଥା ଦେଇଥିଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ।
ପଚାରିବା ପାଇଁ ଚାହିଁବୁ ଜଜେସକୁ।
ଇମୋସନାଲ ଲାଗୁଛି ଆକ୍ଚୁଆଲି। ମୁଁ ଦେଖିଲି ଯେତେବେଳେ ଜ୍ୟୋତି ତାଙ୍କ ମାଆଙ୍କୁ ଗୀତ ଧରେଇବାରେ ସାହାଯ୍ୟ କରୁଛି, ସେଟା କେବଳ ଭଏସ୍ ଅଫ୍ ଓଡ଼ିଶା ମଞ୍ଚ ପାଇଁ ସମ୍ଭବ ହୋଇପାରିଛି। ତାର ରିଜନ୍ ହେଲା ଏଇଆ ଯେ ଏକାଠି ବୋଧେ ଜ୍ୟୋତି ଆଉ ତାଙ୍କ ମା କେବେ କୌଣସି ଷ୍ଟେଜ୍ରେ ଏକାଠି ଗୀତ ଗାଇ ନଥିବେ, ମୋତେ ଯାହା ଲାଗୁଛି। ତ ସେଥିପାଇଁ ଭଏସ୍ ଅଫ୍ ଓଡ଼ିଶା ମଞ୍ଚକୁ ଅନେକ ଅନେକ କୋଟି କୋଟି ପ୍ରଣାମ। ଜ୍ୟୋତି ଭଳିଆ ପିଲାଙ୍କୁ ଆଣିକି ଏଠି ଛିଡ଼ା କରାଉଛନ୍ତି, ଜଣାପଡ଼ୁଛି Jyoti is a very fantastic singer. ବହୁତ ଭଲ ତୁମେ ଗାଉଛ, ତୁମ ଭଏସ୍ର ଗାମ୍ଭୀର୍ଯ୍ୟ ଯେଉଁଟା, ୱେଟ୍ ଯେଉଁଟା ମୋତେ ବହୁତ ପସନ୍ଦ ଆସେ ସବୁବେଳେ। ତୁମେ ଯେଉଁ ଟାଇପ୍ର ଗୀତ ଗାଅ, ପିଚ୍କୁ ଯାଅ, ଲୋ ଅକ୍ଟେଭରେ ଗାଅ ବି, ତୁମ ଭଏସ୍ର ବାଲାନ୍ସ, ଭଏସ୍ ବହୁତ କ୍ଲିନ୍ ଲାଗେ। ଆଜି ବହୁତ ଭଲ ଗାଇଲ।
Thank you, thank you.
ଜ୍ୟୋତିର ବହୁତ ବଢ଼ିଆ, ଖାଲି ଭଏସ୍ର ଫ୍ରିକ୍ୱେନ୍ସି ଆଉ ଟିକେ ଦରକାର, ବୁଝିପାରୁଛ? ଗଳାର କାମଦାମ ବହୁତ ବଢ଼ିଆ। ଆଗକୁ ଯାଅ, ମହାପ୍ରଭୁ କରନ୍ତୁ। ବାପା ମା ଯାହା ଭାବୁଛନ୍ତି ସେଟା ମହାପ୍ରଭୁ ଜଗନ୍ନାଥ ତୁମର ପୂରଣ କରନ୍ତୁ। God bless you.
ଅନେକ ଅନେକ ଧନ୍ୟବାଦ। ପଚାରିବୁ ଶଶାଙ୍କ ଶେଖର, ଆପଣଙ୍କୁ କ'ଣ କହିବେ?
ଜ୍ୟୋତି ଯାହା ବି ଗାଆନ୍ତି ହୃଦୟରୁ ଗାଆନ୍ତି, ମୁଁ ଜାଣିଛି। ବହୁତ ଡେଭଲପ୍ କରିଛନ୍ତି ଆଉ ଆଶା କରୁଛି ମହାଗୁରୁମାନେ ଯାହା ବି ଟିପ୍ସ ଦେଉଛନ୍ତି ଡେଫିନେଟଲି ତୁମେ କାମରେ ଲଗେଇବ ଆଣ୍ଡ ଆଗକୁ ଫୁଲ୍ ବୋବାଲ କରିବ, ଫୁଲ୍ ଧମାଲ କରିବ।
Thank you.
ଅନେକ ଅନେକ ଧନ୍ୟବାଦ।
ଆଉ ଯେଉଁ ଗୀତ ନେଇକି ଆସିଥିଲ ଗୋଟେ ହାର୍ଟ ଟଚିଂ ଗୀତ ଥିଲା, ବହୁତ ଭଲ ଲାଗିଲା ମୋତେ। Thank you.
ଗୀତ ତ ତମେ ବହୁତ ଭଲ ଗାଉଛ, ଗୀତ ସବୁବେଳେ ବହୁତ ଭଲ ଗାଉଛ, ସମସ୍ତଙ୍କ ହୃଦୟରେ ତମେ ଜାଗା କରିସାରିଲଣି। Okay, God bless you.
Thank you so much. ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ପ୍ଲିଜ୍ ଆସିବେ। ପୂର୍ବରୁ ଅନେକ ଥର ଆମେ ପ୍ରତୀକ୍ଷା କରି ପାରଦର୍ଶିତାଙ୍କୁ ଏଇ ମଞ୍ଚ ଉପରେ ଶୁଣିଛୁ, ପୁନଃ ଆଜି ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛୁ। ଜୋରଦାର ତାଳି ବଜେଇବୁ ପ୍ରତୀକ୍ଷା ପାରଦର୍ଶିତାଙ୍କ ପାଇଁ।
ଛୋଟ ଛୋଟ ଏଇ ମନ ତଳେ ମୋର ଏତେ ଆଶା ଦେଲା କିଏ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ। ଛୋଟ ଛୋଟ ଏଇ ମନ ତଳେ ମୋର ଏତେ ଆଶା ଦେଲା କିଏ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ। ଟିକି ଟିକି ବଉଳ ପିନ୍ଧାରେ ଏତେ ବାସ୍ନା ଦେଲା କିଏ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ। ଛୋଟ ଏଇ ଆଖିରେ ସ୍ୱପ୍ନ ଦେଲା ମାଖିରେ, ଛୋଟ ଏଇ ଆଖିରେ ସ୍ୱପ୍ନ ଦେଲା ମାଖିରେ, ଦୂରେ ଦୂରେ ବହୁ ଦୂରେ ମୁଁ ଆଜି ଉଡ଼ି ଯାଏ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ। ଆକାଶ ଥିଲା ଅନ୍ଧାର ଏତେ, କିଏ ଛାଟିଲା ଅବିର ସତେ, ସପନ ହେଲା ସୁନିଲି ଏତେ, ସତ ଲାଗିଲା ସକାଳେ ମତେ, ଝରଣାର ପାଦରେ ପାଉଁଜି କି ଦେଲାରେ, ଝରଣାର ପାଦରେ ପାଉଁଜି କି ଦେଲାରେ, ଝର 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 ମୁଁ ଆଜି ଝରି ଯାଏ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ, ହାୟ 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 ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ, ହାୟ ରେ ହାୟ ରେ, ହାୟ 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 ରେ।
ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରଥମେ ମାଆଙ୍କୁ ଟିକେ ଆସିବେ ଷ୍ଟେଜ୍ ଉପରକୁ। ବାପା ନଥିଲେ ଦାୟିତ୍ୱ ଅନେକ ବଢ଼ିଯାଏ। ଆପଣଙ୍କ ପାଇଁ କେତେ ରହିଲା ଏ ସଂଘର୍ଷମୟ ଯାତ୍ରା ଏବଂ ଓଡ଼ିଶାର ଟପ୍ 12 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମଧ୍ୟରେ ବର୍ତ୍ତମାନ ପ୍ରତୀକ୍ଷା ପାରଦର୍ଶିତା?
ତା ବାପାର ବହୁତ ଆଶା ଥିଲା, ଏଇ ମଞ୍ଚରେ ଆସି ପହଞ୍ଚିଥିବାରୁ ମୋତେ ବହୁତ ଖୁସି ଲାଗୁଛି, ତା ବାପାର ଆଶା ପୂରଣ ହେଇଥିବାରୁ।
ବାବା ଯୋଉଠି ଅଛନ୍ତି ଆଶୀର୍ବାଦ କରନ୍ତୁ। ଅନୁରୋଧ କରିବା ପାଇଁ ଚାହିଁବୁ ଗୁଡଲି ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ପ୍ରତୀକ୍ଷା ଗୋଟେ ଭଲ ସିଙ୍ଗର, ଆଗରୁ ବି ସେ ଭଲ ଗାଇଛି, ସୁରେ ଥିଲା ସେ, ଫିଲ୍ ୱାଇଜ୍ ମୋତେ ଟିକେ କମ୍ ଲାଗିଲା। ମୋତେ ଲାଗିଲା ଯେ ସିଏ ଆଉ ଟିକେ ଭଏସ୍ କଣ୍ଟ୍ରୋଲ ଯଦି ଶିଖିବ, ତା ଗୀତ ଆଉ ଟିକେ ପରିଷ୍କାର ହେବ, ଆଉ ଟିକେ କାନକୁ ସ୍ମୃତି ମଧୁର ହେବ। ଗାଉଛି କିନ୍ତୁ ସେ ଭଲ, ଖାଲି ସେ ପାର୍ଟଟା ଟିକେ ତାର ଶିଖିବାର ଅଛି। ଆଉ ମୋର best wishes.
Thank you so much sir.
ଭଲ ଗାଇଛ, ଭଲ ଭଏସ୍, ଆହୁରି ବେଟର ହେଇପାରିବ। ହଁ, thank you, God bless you.
Abhijit sir.
So you'll have to give more emphasis towards feel so that ତମେ ତ pure classical ଗାଉନ, ତମେ light songs ଗାଉଛ, ତ ସେଇଟା ବହୁତ important playback ପାଇଁ, ଆହୁରି more control over your voice, but you are developing, each and everyone is developing in every respect, right? God bless.
ଅନେକ ଅନେକ ଧନ୍ୟବାଦ।
ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର ଦେଖାଯାଉଛ। ମାଆଙ୍କୁ ନମସ୍କାର କରୁଛି ଏଇଠୁ। ନିହାତି ତୁମର ଇନୋସେଣ୍ଟ ଚେହେରା ଭିତରେ ମଧ୍ୟ ତୁମର ଗାୟିକୀଟା ମଧ୍ୟ ସେଇଭଳିଆ ଥିଲା। ଗୋଟେ ଅଲଗା ଜୋନ୍କୁ ତୁମେ ଟଚ୍ କଲ ଆଜି, ଚେଷ୍ଟା କଲ ଗାଇବା ପାଇଁ। ଜଣେ କ୍ଲାସିକାଲ ଗାଇପାରୁଥିବା ପିଲା, ମୁଁ ସବୁ ପ୍ରକାର ଗୀତ ଗାଇପାରେ, ମୁଁ ବି କିଛି କମ୍ ନୁହେଁ, ମୁଁ ବି ଟକ୍କର ଦେଇପାରେ ସମସ୍ତଙ୍କ ସହିତ।
ଆହା, ବହୁତ ବଢ଼ିଆ। ଦୀପ୍ତିରେଖା ମ୍ୟାଡ଼ାମ।
ତମେ ଏଇ ଚୁଲବୁଲି ଗୀତଟାକୁ ନିଜେ ଗାଇକି ନିଜେ ଯେମିତି ଟିକେ ଟିକେ ଝୁମି ଝୁମି ହେଇକି ଗାଉଥିଲ, ବଢ଼ିଆ ଲାଗିଲା ମୋତେ। Thank you, God bless you. Thank you.
ଅନେକ ଅନେକ ଧନ୍ୟବାଦ ଆପଣଙ୍କର। ଡାକିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଆମର ପରବର୍ତ୍ତୀ ପ୍ରତିଯୋଗୀ, ଯିଏ ଶାଶ୍ୱତ ଭଳି ଗାଆନ୍ତି, ଶୁଭଙ୍କର ତାଙ୍କ ଗୀତ ଗାଇସାରିବା ପରେ ଅନୁଭବ କରନ୍ତି। ଜୋରଦାର ତାଳି ବଜେଇ ସ୍ୱାଗତ କରିବା ଶାଶ୍ୱତ ଶୁଭଙ୍କରଙ୍କର।
ନିସାରେ ସା ନିସାରେ ସା ନିସାରେ ସା ନିସାରେ ମା ପାନି ପମାରେ ନିରେ ସା। ଟିମ୍ ଟିମ୍ ତାରା ଚିକମିକ ଜହ୍ନ କେହି ନୁହେଁ ତାକେ ସରେ, ସେ ଚାନ୍ଦ ନୁହେଁ ଚାନ୍ଦ ତା ପରି। କେଉଁ ସରଗରୁ ଆସିଛି ଏ ପରି ରଙ୍ଗର ରୋଷଣୀ ଧରି, ଲକ୍ଷେ ଫୁଲରୁ ସେ ମହକ ଚୋରେ ବାସୁଛି ଗୋଲାପ ପରି। ନୀଳ ନୀଳ ତାର କଥା କୁହା ଆଖି ନିଏ ମତେ ତା ପାଖେ ଡାକି। मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया। सासनी सपा गरे गरे सासनी रे पा, सासनी सपा गरे गरे पा दा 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 सा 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 मा मा पा रे गा। ରାଜା ଘର ରାଜଦୁଲଣି ସେ କଣ ପାଦ ତାର ଦେଲେ ମାଟିରେ ମାଟି ସୁନା ଲାଗେ ରେ। ହଁ ବାଟ ବୁଲା ବନ ହରିଣୀ ସେ ଚଞ୍ଚଳ ଚାଲି ତାର ଦେଖିଦେଲେ ରେ ଆଖି ଲାଖି ଯାଏ ରେ। ଗୋଲାପି ଓଠେ ତା ମିଠା ମିଠା କଥା ଗୀତ ପରି ଲାଗେ ସୁରିଲା। मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया, मेरा चांद का टुकड़ा गोरी मुखड़ा हैया रे हैया।
ଅନୁରୋଧ କରିବା ପାଇଁ ଚାହିଁବି ପିତାମାତାଙ୍କୁ ଟିକେ ଆସିବେ ପ୍ଲିଜ୍। ସଙ୍ଗୀତକୁ ନେଇ କ୍ୟାରିୟର ବନେଇବା ଏତେ ସହଜ କି? ପଇସା ରୋଜଗାର ହେଇପାରିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ। ଡାକ୍ତର ଇଞ୍ଜିନିୟର ହେବା ଦରକାର, ରୋଜଗାର ଟିକେ ଆସିବା ଦରକାର, ଚାକିରି ଖଣ୍ଡେ ମିଳିବା ଦରକାର। ଆପଣଙ୍କ ମନରେ ଯେତେବେଳେ ଶାଶ୍ୱତ ଶୁଭଙ୍କରକୁ ସଙ୍ଗୀତ ଶିକ୍ଷା ମିଳିଲା, ସେତେବେଳେ ବି ଆସିଥିଲା ଏ ପ୍ରଶ୍ନ?
ଆସିଥିଲା।
ଆସିଥିଲା। କେମିତି କ'ଣ ବୁଝେଇଲେ ନିଜକୁ?
ପିଲାଦିନୁ ଭଲ ଗାଉଛି, ତେଣୁ ମୁଁ ଚାହିଁଲି କି ଯାଉ ଲାଇନରେ।
ପ୍ରେମାନନ୍ଦ ସାର୍, ଆପଣଙ୍କଠୁ ଆରମ୍ଭ କରିବୁ।
ଗୀତ କଥା ମୁଁ କହିଲେ ମୋତେ ବହୁତ ଭଲ ଲାଗୁଛି, ଟିକେ 19-20 ଏମିତି ରହୁଛି, ଆହୁରି ବେଟର୍ ହେଇପାରିବ। ହଁ, thank you.
Thank you sir.
ଆଜିର ଗାଇବା ଉପରେ ଆମେ ଆସିବା। ଶାଶ୍ୱତ, ଏଇଟା ମୋର ଗୋଟେ ବହୁତ ପୁରୁଣା ଗୀତ, ତମେ ଆଜି ଗାଇଲ, ବହୁତ ପୁରୁଣା ଗୀତ ମନେ ପକେଇଦେଲ, ଭାରି ଖୁସି ଲାଗିଲା। ୟା ଦେହରେ କିଛି ପୋର୍ସନ୍ସ ମୁଁ ନିଜେ ବି ଗାଇଛି, ତମେ ମୋଠୁ ବେଟର୍ ଗାଇଲ। ମୁଁ ସିଙ୍ଗର ନୁହେଁ, ମୁଁ ଏମିତି ଖୁସିରେ ଗୀତ ଗାଇଦିଏ, କିନ୍ତୁ ଯେଉଁ ପିଲାମାନେ ଭଲ ଗାଆନ୍ତି ତାକୁ ମୁଁ ସବୁବେଳେ ଆପ୍ରିସିଏଟ୍ କରେ। ତମେ ମୋଠୁ ଡେଫିନେଟଲି ବେଟର୍ ଗାଇଛ, ମୋତେ ତମ ଗାଇବା ଆଜି ବହୁତ ସୁନ୍ଦର ଲାଗିଲା।
Thank you so much.
ଧନ୍ୟବାଦ ସାର୍। ଦୀପ୍ତି ମ୍ୟାଡ଼ାମ।
ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଲା, ଭଲ ଗୀତଟା ଚଏସ୍ କରିଛ ଆଉ ନିଜେ ବି ଏନ୍ଜୟ କରିକି ଗାଉଥିଲ, ତ ମୋତେ ବହୁତ ଭଲ ଲାଗିଲା।
ଶାଶ୍ୱତ ଯାହା ବି ଗାଆନ୍ତି ତାଙ୍କ ଭଏସ୍ରେ ଭଲ ଶୁଭେ, ସେ ଦୁଃଖ ହଉ କି ସେ ସୁଖ ହଉ, ଭାରି ଖୁସମିଜାଜ ପିଲାଟେ। ବାକି ଶାଶ୍ୱତକୁ ବହୁତ ସାରା ଭଲ ପାଇବା, ବହୁତ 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 ଭଲ ପାଇବା।
ଗୀତ ବହୁତ ସୁନ୍ଦର ଗାଇଲ ତମେ, ବହୁତ ବଢ଼ିଆ ସିଙ୍ଗର, ତମ ଭଏସ୍ ବହୁତ ସୁନ୍ଦର ଆଣ୍ଡ ତମ ଭଏସ୍ ସବୁ କାଇଣ୍ଡ ଅଫ୍ ସଙ୍ଗସରେ ବି ଯିବ। ସୋ ଅଲ୍ the best, bus good wishes and thank you sir and ma'am.
ବର୍ତ୍ତମାନ ଯାହାକୁ ଆମେ ଡାକିବୁ, ତାଙ୍କଠୁ ସଙ୍ଗୀତ ଲାଭ କରି ତାଙ୍କଠୁ ଅନୁପ୍ରାଣିତ ହେଇ ଦୀପ୍ତିରେଖା ମ୍ୟାଡ଼ାମ ଅନେକ ପ୍ରଶଂସା ସାଉଁଟିଛନ୍ତି, ଜୀବନରେ ଅନେକ ସଫଳତାକୁ ନେଉଛନ୍ତି, ଆଗକୁ ମଧ୍ୟ ନେଉଥିବେ। ଅନୁରୋଧ କରିବା ପାଇଁ ଚାହିଁବୁ, ଆମେ ସମସ୍ତେ ସମ୍ମାନ ସହ କରତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବୁ ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ, ଯିଏକି ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଗବେଷକ, ପ୍ରବୋଧକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ନିକଟ ଅତୀତରେ ଅବସରପ୍ରାପ୍ତ ମୁଖ୍ୟ ଅଧ୍ୟାପକଙ୍କୁ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା ଜୋରଦାର କରତାଳି ବଜେଇ। ଗୁରୁଜୀ, ଏତେ ଜଣ ପିଲାମାନେ ଆପଣଙ୍କ ସାଙ୍ଗରେ ଏବେ ବର୍ତ୍ତମାନ ଏଇ ମଞ୍ଚ ଉପରେ ଉପସ୍ଥିତ ଏବଂ ସମସ୍ତେ ଆଜି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛନ୍ତି କି ଗୁରୁ ଗୁରୁଜନଙ୍କ ସାଙ୍ଗରେ ଆଜି ସେମାନେ ମଞ୍ଚ ଉପରେ ଛିଡ଼ା ହେଇଛନ୍ତି। ପିଲାମାନଙ୍କ ପାଇଁ ଦୁଇଟି ଶବ୍ଦରେ କ'ଣ ଆଶୀର୍ବାଦ ଦେବେ?
ସମସ୍ତଙ୍କୁ ଆଶୀର୍ବାଦ ଜଣାଇବା ପୂର୍ବରୁ ତରଙ୍ଗ ଟିଭିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ସଫଳ ଉପସ୍ଥାପନା ପାଇଁ ମୁଁ ଜଗତନାଥ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ଆଶିଷ ମାଗୁଛି, ପ୍ରଭୁ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାହିତ ହେଉ।
ଗୁରୁଜୀ, ଆମେ ସମସ୍ତେ ଆପଣଙ୍କ ପାଖରୁ କିଛି ଶିଖିବାର, କିଛି ଜାଣିବାର ଅପେକ୍ଷାରେ ଅନୁରୋଧ କରିବି।
ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ରତି ସୁଖ ସାରେ ଗତମ ଅଭିସାରେ ମଦନ ମନୋହର ବେଶಂ। ଆ ରତି ସୁଖ ସାରେ ଗତମ ଅଭିସାରେ ମଦନ ମନୋହର ବେଶಂ। न कुरु नितम्बिनी गमन विलम्बन, न कुरु नितम्बिनी गमन विलम्बन, मनुसरतं हृदयेशं धीर समीरे
यमुना तीरे धीर समीरे यमुना तीरे बसति वने वनमाली।
रति सुख सारे गतम अभिसारे मदन मनोहर वेशम। आ
रति सुख सारे गतमभिसारे मदन मनोहर वेशम्।
नाम समेतं कृतसङ्कल्पं केतं वादयते मृदुवेणु बहुमनुते ननु ते तनु संगत बहुमनुते ननु ते तनु संगत पवन चलितं मपि रेणुं धीर
समीरे यमुना तीरे, धीर समीरे यमुना तीरे, वसति वने वनमाली, वसति वने वनमाली।
वसति वने वनमाली।
ଅନୁରୋଧ କରିବା ପାଇଁ ଚାହିଁବି ମହାଗୁରୁ ପ୍ରେମାନନ୍ଦ ସାର୍ଙ୍କୁ, ଗୁଡଲି ରଥ ସାର୍ଙ୍କୁ ଏବଂ ତାଙ୍କ ସହିତ ରହିବେ ଅଭିଜିତ ସାର୍, ଶଶାଙ୍କ ସାର୍, ଟିକେ ମଞ୍ଚ ଉପରକୁ ଆସିବେ। ଆମେ ଗୁରୁଙ୍କୁ ବର୍ତ୍ତମାନ ସମ୍ମାନିତ କରି ଆମେ ନିଜେ ସମ୍ମାନିତ ହେବୁ। ଅନେକ ଅନେକ ଧନ୍ୟବାଦ ଗୁରୁଜୀ, ଅନେକ ଅନେକ ଧନ୍ୟବାଦ ଆମ ମହାଗୁରୁଙ୍କର ଆପଣମାନେ ଅନର କରିଥିବାରୁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କର। ସାର୍ ଆସିବେ। ବର୍ତ୍ତମାନ ଯାହାକୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଯାଉଛୁ, ସେ ସଂସ୍କାର ତାଙ୍କ ପରିବାରଠୁ ପାଇଛନ୍ତି, ସାଧନା ତାଙ୍କ ଭିତରେ ସେ ଆବିଷ୍କାର କରିଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ ଜ୍ୟୋତି ପ୍ରକାଶକୁ ଟିକେ ଜୋରଦାର କରତାଳି ବଜେଇ ସ୍ୱାଗତ କରିବୁ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାଇଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାଇଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ ମୋ ସାଥିରେ ଖେଳୁଥାଏ, ଏତେ ଛକି ଶୁନୁ, ହାୟ ରେ ଜୀବନ, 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 ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି, କୁହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି, ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରଚି। କିଏ ଜିତେ କିଏ ହାରେ ସମୟ କି କହିପାରେ, ସାକ୍ଷୀ ରାତି ଦିନ, ହାୟ ରେ ଜୀବନ, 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 ହାୟ ରେ ଜୀବନ।
ମାମୁଁ ନମସ୍କାର।
ନମସ୍କାର।
ଆପଣ ଟିକେ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିବେ, ରିକ୍ୱେଷ୍ଟ କରିବି।
ମାମୁଁ, ଆପଣ ପ୍ରଥମ ଗୁରୁ, କିନ୍ତୁ ମୋ ସବୁ ଭିତରେ ମୁଁ ଗୋଟାଏ କଥା ପଚାରିବି, ଆପଣ ସେ କଥା ଜାଣିଛନ୍ତି କି ନାହିଁ? ହେ, କେହି ହସିବନି ପ୍ଲିଜ୍, କେହି ହସିବେନି। ସେଇ କଥା ବୋଧେ ଆପଣ କଲିକତା ଆଡ଼େ ଯାଆନ୍ତି କି ନାହିଁ?
ହଁ, କଲିକତା ଯାଇଛି।
ସାର୍, ଗଲେ କୋଉଠି ରୁହନ୍ତି? ମାନେ ହୋଟେଲରେ ରୁହନ୍ତି ନା ବନ୍ଧୁବାନ୍ଧବଙ୍କ ଘରେ?
ହୋଟେଲ।
ହୋଟେଲ।
ଆଜ୍ଞା।
ବନ୍ଧୁଙ୍କ ଘରେ?
ନାଇଁ।
ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପ୍ରେମାନନ୍ଦ ସାର୍ ଆପଣଙ୍କୁ ପ୍ରଥମେ, ଜ୍ୟୋତିଙ୍କର ଗାୟିକା ଆଜି କେମିତି ରହିଲା?
ଜ୍ୟୋତିକି ଦେଖି ଆଜି ଖୁସି ଲାଗୁଛି।
Thank you sir.
ବର ବେଶରେ ଆସିଥିବାରୁ ଧନ୍ୟବାଦ। ତମେ ତ ଭଲ ସିଙ୍ଗର, ତମକୁ ବେଶୀ କିଛି କହିବାର ନାହିଁ। ଯାହା ଛୋଟ ଛୋଟ ଟିକେ ଟିକେ ୱିକ୍ ଲାଗିଲା ମୋତେ ଆଜିର ଗାୟିକୀରେ, ସେଟାକୁ ନେକ୍ସଟକୁ ତମେ ରେକ୍ଟିଫାଇ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା।
ଅନେଷ୍ଟଲି ଆଜି ଜ୍ୟୋତି ତମେ ଭଲ ଗାଇଛ, ବଟ୍ ତମ ଗଳା ଷ୍ଟ୍ରେନ୍ ଥିଲା କି କ'ଣ ଥିଲା, ତମ ଗଳା ଆଜି ସାଥ ଦେଲାନି। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଫିଲ୍ ୱାଇଜ୍ ଗୀତରେ ଆଉ ଟିକେ ପାୱାର ମିଳିଥିଲେ ଭଲ ହେଇଥାନ୍ତା। ସେ ପ୍ରେଜେନ୍ସଟା ମିଳୁନଥିଲା ତମ ଭଏସ୍ରେ, ତ ସେଇଟା ଟିକେ ଆଣିବା ପାଇଁ ଚେଷ୍ଟା କରିବ।
ଆଜ୍ଞା sir.
Thank you so much sir. Abhijit sir.
ବହୁତ ସିମ୍ପଲ୍ ଗୀତ ଆଣ୍ଡ ସେଇଟା ବି ତୁମେ ଗାଇଲ, ମୋତେ ସେଇଟା ଦେଖିକି ଆହୁରି ଖୁସି ଲାଗିଲା। ଏତେ କାରୁକାର୍ଯ୍ୟ କାମ ହରକତ ମୁର୍କି କରିସାରିଲା ପରେ ବି ଗୋଟେ ଏତେ ପ୍ଲେନ୍ ଗୀତ ବି ତୁମେ ଗାଉଛ, so that is good, that is very nice. And ମୁଁ ତ ମନରେ ଅଛି, I will hear a dance number from you.
Sure sir.
Okay, Chalo, God bless, all the best.
Thank you so much.
Jyoti ସବୁ ଏପିସୋଡ଼ରେ ଟ୍ରାଏ କରୁଛନ୍ତି କି ଡିଫରେଣ୍ଟ ଜୋନର ଗୀତ ଗାଇବା ପାଇଁ। ସେଇଟା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ତୁମେ ଯାଉଛ, ସେଇଟା ଗୋଟେ ଭଲ କ୍ୱାଲିଟି, ପଜିଟିଭରେ ଯିବା ଆମେ। ବଟ୍ ଆଜିର ପରଫର୍ମାନ୍ସ ଦେଖିବାକୁ ଗଲେ ଆହୁରି ବେଟର୍ ହେଇପାରିଥାନ୍ତା। ଟିକେ ଭଏସ୍ଟା ଆଉ ଟିକେ ଫ୍ରଣ୍ଟକୁ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା, ରାଉଣ୍ଡ ଅପ୍ଟା ମିଳିଥାନ୍ତା। Okay, thank you.
Jyoti ମଞ୍ଚରେ ହେଉଛି ମାନେ ରସଗୋଲା। ରସଗୋଲା ଯେମିତି ସୁଇଟ୍, ଆମ ରସଗୋଲା, ଆମ ଜ୍ୟୋତି ମଧ୍ୟ ବହୁତ ସୁଇଟ୍ ଆଣ୍ଡ ତାଙ୍କ ଭଏସ୍ ମଧ୍ୟ ବହୁତ ମିଠା। It was good performance.
Thank you so much.
ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆମେ ଜ୍ୟୋତିଙ୍କୁ। ଧନ୍ୟବାଦ ମାମୁଁ ଆପଣଙ୍କର ମଧ୍ୟ, ମଞ୍ଚ ଉପରକୁ ଆସିଲେ ବହୁତ ଆନନ୍ଦ ଆସିଲା। ପ୍ଲିଜ୍। ଜାଣିବା ନ ଜାଣିବା କଥାରୁ ବର୍ତ୍ତମାନ ଯାହାକୁ ଆମେ ଡାକିବା ପାଇଁ ଯାଉଛୁ ଆମର ପରବର୍ତ୍ତୀ ପ୍ରତିଯୋଗୀ, ସେମିତି ଯୋଗ୍ୟ ସନ୍ତାନ ଯିଏ ନିଜ ଭାଇଙ୍କ ସାଙ୍ଗରେ ଏଇ ମଞ୍ଚ ଉପରେ ନିଜର ସଙ୍ଗୀତର ଯାତ୍ରାକୁ ଆରମ୍ଭ କରିଥିଲେ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପାୟଲ ନନ୍ଦଙ୍କୁ, ଟିକେ ଜୋରଦାର ତାଳି ବଜେଇ ତାଙ୍କୁ ସ୍ୱାଗତ କରିବା।
रा रा रे रा, रा रा रे रा, ला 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 ला। तिरक तिन तिरक तिन तिरक तिन तिन तिरक तिन।
चुनरी उड़ जाए रे।
ତନ୍ମୟ, ଅନୁରୋଧ କରିବି ଟିକେ ଆସିବେ। ତନ୍ମୟ।
ଆଜ୍ଞା।
ଟେନସନ୍ ନେଇ ପ୍ରତିଯୋଗୀ ଭାବରେ ବସିବାଟା ସହଜ ନା ସପୋର୍ଟ ସିଷ୍ଟମ ଭାବରେ ବସିବାଟା ସହଜ?
ସପୋର୍ଟ ସିଷ୍ଟମ ଭାବରେ।
ସପୋର୍ଟ ସିଷ୍ଟମ ଭାବରେ କେମିତି ଅନୁଭବ କଲ?
ଭଲ ଲାଗିଲା ତ, ବସିକି ଦେଖିବାକୁ ମଜା ଲାଗିଲା।
ବାସ୍, କେତେ ଭଲ
ପରଫର୍ମାନ୍ସ ଥିଲେ ଡର ମାଡ଼ିଥାନ୍ତା, କେମିତି ହେଇଥାନ୍ତା, କ'ଣ ହେଇଥାନ୍ତା।
ସେ ଡରରୁ ତୁମେ ଉଭରିକି ଆଗକୁ ପଳେଇଛ।
ଆଜ୍ଞା।
ପଚାରିବୁ ପ୍ରଥମେ ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ଅନେଷ୍ଟଲି ମୋତେ ପାୟଲର ସିଙ୍ଗିଂ ବହୁତ ଭଲ ଲାଗିଲା, ଭାରି ଚୁଲବୁଲ ଥିଲା, ମୋତେ ଭଲ ଲାଗିଲା, ମୁଁ ଏନ୍ଜୟ କଲି। God bless you.
Thank you sir.
Payal, ବଢ଼ିଆ ଗାଇଲ, ଫିଲ୍ ଦେଇକି ଟିକେ ସୁର ଉପରେ କଣ୍ଟ୍ରୋଲ ରଖ ପାୟଲ। ସୁର ବହୁତ ଜାଗାରେ ତୁମର ହଲିଲା, ଆଉ ଫିଲ୍ଟା ତୁମେ ଧୀରେ ଧୀରେ ଦେଉଛ, ସେଇଟା ଭଲ ଲାଗୁଛି, ବଟ୍ ଷ୍ଟିଲ୍ ତୁମକୁ ଭଏସ୍ କଣ୍ଟ୍ରୋଲ କରିବା ପାଇଁ ଆହୁରି ଟିକେ କଷ୍ଟ କରିବାକୁ ପଡ଼ିବ, ମାନେ ଶିଖିବାକୁ ପଡ଼ିବ, ତା ପ୍ରତି ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, ସୋ that ତୁମେ ଆହୁରି କ୍ଲିନ୍ ଗାଇବ, ଗୋଟେ ବଢ଼ିଆ ସିଙ୍ଗର ହେଇକି ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାରିବ।
Thank you sir.
Please.
ଆଜ୍ଞା ସାର୍, thank you.
ଅନୁରୋଧ କରିବା ପାଇଁ ଚାହିଁବି ଜୋରଦାର ତାଳି ବଜେଇ ସ୍ୱାଗତ କରିବା ମଞ୍ଚ ଉପରକୁ ସଚିନ।
କାଚ ଘର ଭାଙ୍ଗି ଗଲେ ଯୋଡ଼ି ହେଇଯାଏ, ଯୋଉ ଘର ପୋଡ଼ି ଗଲେ ଗଢ଼ି ହେଇଯାଏ। ଆରେ ମନ ଯଦି ହେଲା ଚୁନା ଚୁନା, ନା ଯୋଡ଼ି ହୁଏ ନା ଗଢ଼ି ହୁଏ। ଏ ନୀଳ, ଏ ନୀଳ ନୀଳ ହେଇ ନାହିଁ, ହୀରା ହୀରା ହେଇ ନାହିଁ, ନାହିଁ ରେ ହୀରା ହୀରା ହେଇ ନାହିଁ। ଏ ନୀଳର ବଜାରେ ନୀଳର ବଜାରେ ହୀରା ତ ପଥର, ପଥରର ମୂଲ କିଛି ନାହିଁ, ନାହିଁ ରେ ପଥରର ମୂଲ କିଛି ନାହିଁ। ଗୋଟେ ଗଛ, ଗଛର ଡାଳ, ସେଇ ଡାଳେ ଥିଲା ଶାଖା ଦୁଇ। କେତେ ଝଡ଼ ଝଡ଼ର ତୋଡ଼ ହସି ହସି ଥିଲେ ସବୁ ସହି। ଡାଳ ଭାଙ୍ଗିଗଲା, ପତ୍ର ଝଡ଼ିଗଲା, ଆହାରେ ଡାଳ ଭାଙ୍ଗିଗଲା, ପତ୍ର ଝଡ଼ିଗଲା, ହାୟ ଭଙ୍ଗା ଡାଳ କାନ୍ଦେ କଇଁ କଇଁ, କାନ୍ଦେ ରେ ଭଙ୍ଗା ଡାଳ କାନ୍ଦେ କଇଁ କଇଁ। ଏ ନୀଳର ବଜାରେ, ନୀଳର ବଜାରେ ହୀରା ତ ପଥର, ପଥରର ମୂଲ କିଛି ନାହିଁ, ନାହିଁ ରେ ପଥରର ମୂଲ କିଛି ନାହିଁ, ନାହିଁ ରେ ହୀରା ହୀରା ହେଇନାହିଁ, ନାହିଁ ରେ ହୀରା ହୀରା ହେଇନାହିଁ।
ସଚିନ, ଏ ଗୀତଟି କାହାକୁ ଡେଡିକେଟ୍ କଲେ ଆପଣ?
ଆଜ୍ଞା ଭାଇ। ରିସେଣ୍ଟଲି ୱାନ୍ ମନ୍ଥ ହେବ ମୁଁ ଭାଇ ଏକ୍ସପାୟାର୍ଡ କରିଯାଇଛି, ତ ଭାଇ।
ପଚାରି ପାରିବି କାହିଁକି, କେମିତି, କ'ଣ?
କ୍ୟାନ୍ସର।
ଏ ମଞ୍ଚରୁ ସଚିନଙ୍କର ଏଇ ପରଫର୍ମାନ୍ସଟି ଆମେ ପ୍ରତ୍ୟେକ କ୍ୟାନ୍ସର ସର୍ଭାଇଭର୍ସ ମାନଙ୍କ ପାଇଁ ଡେଡିକେଟ୍ କରିବା ପାଇଁ ଚାହିଁବୁ। ଟିକେ ଜୋରଦାର ତାଳି ବାଜିବା ଦରକାର। ମଞ୍ଚର ପରମ୍ପରାକୁ ଆଗକୁ ନେବା। ଶେଷ ପ୍ରତିଯୋଗୀ ଆପଣ ଏ ମଞ୍ଚର, ୟା ପରେ ଏଲିମିନେସନ ରାଉଣ୍ଡ ଅଛି ପୁଣି, ତେଣୁ ସମୟକୁ ଅତିବାହିତ ନ କରି ପ୍ରଥମେ ପଚାରିବୁ ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ବହୁତ ପୁରୁଣା ଗୀତ ସଚିନ ଆଜି ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
God bless you. ଆହୁରି ବହୁତ ଭଲ ହେଇପାରିବ। ହଁ, thank you, thank you.
Sachin, ବହୁତ ଫିଲ୍ ଦେଇକି ତମେ ଗାଇଲ, ବହୁତ ଫିଲ୍ ଦେଇକି ଗାଇଲ। ପିଚ୍ରେ ବି ଥିଲ ତମେ, ବହୁତ ସୁରରେ ବି ଥିଲ। ଆଜିର ପରଫର୍ମାନ୍ସ ତମର ବହୁତ ଛୁଇଁଛି ଏଇଠିକି। ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ, ତମ ଲାଇଫରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାର। ସେଥିପାଇଁ ତମର ପ୍ରଚେଷ୍ଟା ଆଉ ଟିକେ ଅଧିକା ରହିବା ଦରକାର। Good wishes, God bless you.
Thank you so much sir.
ଧନ୍ୟବାଦ sir. Abhijit sir.
God bless you Sachin. Total ଗୀତଟା ଏତେ ଫିଲ୍ରେ ଗାଇଲ। I have no words, I have no words. Just God bless you, God bless you.
Thank you sir.
Lovely.
Thank you so much.
ମୁଁ ଯଦି ଓଭରଅଲ୍ ପରଫର୍ମାନ୍ସକୁ ଦେଖିବି, ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ, କାହିଁକିନା ତମେ ନିଜେ ସେ ଗୀତ ଭିତରେ ହଜି ଯାଇଥିଲ, ଗୀତ ଭିତରେ ବୁଡ଼ିକି ଗାଇଲ। ସେଇଥିପାଇଁ ଗୀତର ଆଉଟପୁଟ୍ ଗୋଟେ ବହୁତ ଭଲ ରେଜଲ୍ଟ ଦେଲା। Thank you.
Thank you so much.
Shashank Shekhar sir.
ବହୁତ ଇମୋସନ୍ ଥିଲା, ବହୁତ ଭଲ ପାଇବା ଥିଲା ଭାଇ ପ୍ରତି ସଙ୍ଗୀତ ମାଧ୍ୟମରେ। ତେଣୁ ମୁଁ ସୁରକୁ ଯିବିନି, ମୁଁ ଜଷ୍ଟ ଶୁଣୁଥିଲି, ଓନ୍ଲି ଖାଲି ଶୁଣୁଥିଲି, that's it.
Thank you sir.
Thank you so much. Wish you all love, Sachin.
Thank you ଭାଇ।
Thank you for being here. ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଏ ମଞ୍ଚରେ ଭାଗିଦାରୀ ଟପ୍ 12ରେ ସରିଛି। ୟା ପରେ ଆମେ ଟପ୍ 10ରେ ପହଞ୍ଚିବୁ, କିନ୍ତୁ ତା ପୂର୍ବରୁ ଜାଣିଦେବା ଦୁର୍ଗା ଘିଅ best performer of the evening କିଏ?
ମୋ ହିସାବରେ ସଚିନ ପାଇଲଟ କୁଆଡ଼େ ଗଲେ?
Many many congratulation. ଡାକିବା ପାଇଁ ଚାହିଁବୁ ବର୍ତ୍ତମାନ ଆମର ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସିଯିବେ। ଜାଣିବା ଟପ୍ 12 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମଧ୍ୟରୁ କିଏ ଯିଏ ଆମକୁ ଏଇ ମଞ୍ଚରୁ ବିଦାୟ ଦେବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ। ସବୁ ମା ମାନେ ବାପା ମାନେ ଆସିଛନ୍ତି।
ସୋ ଆମେ ଦୁଇ ଜଣଙ୍କ ଜାଗାରେ ଆମେ
ଦୁଇ ଜଣ ଜାଗାରେ ନାଇଁ ନାଇଁ ନାଇଁ, ବିଲକୁଲ କାଟନା ଆଜି ସମସ୍ତେ।
କାଟିବାନି ତାହେଲେ?
ନାଇଁ ନାଇଁ, ସେ ଗୋଟେ ଖୁସିରେ ଆସନ୍ତୁ, ସମସ୍ତେ ଖୁସିରେ ଯାଆନ୍ତୁ।
ସୋ ଆଜି ଏଲିମିନେସନ୍ ନାହିଁ, ଯେହେତୁ ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ସୋ ଆମେ ଚାହୁଁନୁ ପିଲାମାନେ ମନ ଦୁଃଖରେ ଆଜି ଏଠୁ ଏଲିମିନେଟ୍ ହୁଅନ୍ତୁ। ସବୁ ପିଲାମାନେ ଭଲ ଗାଇଛନ୍ତି, ତେଣୁକରି ଆଜି ନୋ ଏଲିମିନେସନ୍, ପିଲାମାନେ ସମସ୍ତେ ଖୁସିରେ ଗାଆନ୍ତୁ। କିନ୍ତୁ ନେକ୍ସଟ ଏପିସୋଡ଼ ପାଇଁ ଭଲସେ ପ୍ରିପେୟାର ହେବେ, କାହିଁକିନା ନେକ୍ସଟ ଏପିସୋଡ଼ ଆହୁରି ଟଫ୍ ହେବାକୁ ଯାଉଛି।
ଏକାଥରେ ଚାରିଥର ଚାରି ଜଣ କାଟିଦେବା।
ବହୁତ ବହୁତ ଧନ୍ୟବାଦ। ସେଲିବ୍ରେସନର ମୌକା ଆରମ୍ଭ ହେଇଯାଇଛି ବନ୍ଧୁଗଣ। ଭଏସ୍ ଅଫ୍ ଓଡ଼ିଶାର ମଞ୍ଚରେ ପ୍ରଥମ ଥର ସିଜନ 5ରେ ଟପ୍ 12 ଏଲିମିନେସନ ରାଉଣ୍ଡ ଘଟୁନି। ଏ ଘଟଣା ଟିକେ ଅଗଲା ପ୍ରକାରର ହେଇଯାଇଛି। ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ପାଇଁ। ଆପଣମାନେ ଦେଖୁଥାନ୍ତୁ, ସେଲିବ୍ରେଟ କରୁଥାନ୍ତୁ ଆଉ ଭଲ ପାଇବା ଦଉଥାନ୍ତୁ ଆପଣମାନଙ୍କର ପ୍ରିୟ ମ୍ୟୁଜିକାଲ ରିଆଲିଟି ଶୋ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଭଏସ୍ ଅଫ୍ ଓଡ଼ିଶା ସିଜନ।
Powered by Wild Stone, supported by Senco Gold and Diamonds, cosmetic partner Dazzler, Eterna, Way to Stardom, associate sponsor RC Plaster। ଦେଖାବା ଆଗାମୀ ଅଧ୍ୟାୟରେ ଟପ୍ 12 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Voice of Odisha, Voice of Odisha, Voice of Odisha.